ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ 13ତମ ମଙ୍ଗଳା ମହୋତ୍ସବ। ଏହି ମହୋତ୍ସବରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଉଦ୍ଘାଟନ କରିଥିଲେ। କାକଟପୁରରେ ମଙ୍ଗଳା ମହୋତ୍ସବ ହୁଏ, କିନ୍ତୁ ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ମହୋତ୍ସବ ପାଳନ ହୋଇଛି। କାକଟପୁରରେ ଏଭଳି ଆୟୋଜନ ସମ୍ପୂର୍ଣ୍ଣ ଭିନ୍ନ ଆଉ ସ୍ୱତନ୍ତ୍ର ରୂପେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଜନ, ନୃତ୍ୟ, ବିଭିନ୍ନ ପ୍ରକାର ଡ୍ୟାନ୍ସ ଗ୍ରୁପର ଭେଟିରେ ଦର୍ଶକମାନେ ସ୍ୱତନ୍ତ୍ର ଭାବେ ଆନନ୍ଦ ନେଇଥିଲେ।
ଏଭଳି ଏକ ପୁଣ୍ୟଭୂମି ଏବଂ ମହାନ ପୌରାଣିକ ଆଖ୍ୟା ନେଇକି ଯେଉଁ ମା ମଙ୍ଗଳାଙ୍କର ପୀଠ, ଯେଉଁଠି ମୁଁ ନିଜେ ପହଞ୍ଚିକରି ନିଜକୁ ଧନ୍ୟ ମନେ କରୁଛି। ଏ ମାଟି ମୋ ପାଇଁ ପ୍ରଣମ୍ୟ ଏବଂ ସଂସ୍କୃତି ଏବଂ କଳା କ୍ଷେତ୍ରରେ ଯେଉଁ ମହାନ ପରମ୍ପରା ଏଠାରେ ଅଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦାରୁ ସଂଗ୍ରହ ହୁଏ, ଏଇଠି ଆରାଧନା କରାଯାଏ। ଏଇଠି ଭକ୍ତମାନେ, ଦୈତାପତିମାନେ ଆସିକି ଏଇଠି ଆରାଧନା କରିଥାନ୍ତି, ଯେଉଁ ମହାନ ପୀଠ। ସେଥିପାଇଁ ତ ଆଜି ଏଇଭଳି ସ୍ଥାନରେ ଆମର ତୁଷାର ବାବୁ, ଯିଏକି ଆମର ମାନ୍ୟବର ମନ୍ତ୍ରୀ ଘରୋଇ IT ସେକ୍ଟରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁ ଅବଦାନ ତାଙ୍କର ରହିଛି, ଏଇଭଳି କ୍ଷେତ୍ରରେ ଯେଉଁ ଆୟୋଜନ କରିଛନ୍ତି ସିଏ ସମସ୍ତଙ୍କୁ ନେଇକରି, ଏହା ବାସ୍ତବିକ ଅତ୍ୟନ୍ତ ପ୍ରଶଂସନୀୟ, ପ୍ରେରଣାଦାୟକ ଏବଂ ମୁଁ ଆଶା ରଖୁଛି ଏ ଉତ୍ସବ ନିଶ୍ଚିତ ଭାବରେ ବହୁ ବର୍ଷ ଧରି ଚାଲିପାରିବ। ଯେଉଁ ସମସ୍ତଙ୍କର ସହଯୋଗ ରହେ, ପ୍ରେରଣା ରହେ, ତାହେଲେ ଏ କାର୍ଯ୍ୟ ଶେଷ ନାହିଁ, ଏହାର ଆରମ୍ଭ ମାତ୍ର, ଏହାର ଶେଷ ନାହିଁ ଏବଂ ଏ ବହୁ ବର୍ଷ ଧରି ଚାଲିକି ନୂଆ ଯୋଗ ସୃଷ୍ଟି କରିବ ବୋଲି ମୋର ବିଶ୍ୱାସ ଆଉ ଭରସା।
ମହିଳାମାନଙ୍କ କଳା ଆଉ ବିକାଶକୁ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନେ ଆଲୋକପାତ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ସ୍ଥାନରେ ମହୋତ୍ସବ ପାଇଁ କରାଯାଇଥିବା ଉଦ୍ୟମକୁ ସଫଳ ରୂପାୟନ କାକଟପୁର ମାଟିରେ କରାଯାଇଛି, ଯେଉଁଥିପାଇଁ ଆସିଥିବା ଅତିଥିମାନେ କାକଟପୁରର ଯୁବ ବିଧାୟକଙ୍କୁ ଶ୍ରେୟ ଦେଇଛନ୍ତି।
ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ବଜାୟ ରଖିବା ପାଇଁ ଆଜି କାକଟପୁରରେ ଯେଉଁ ମଙ୍ଗଳା ମହୋତ୍ସବ ଆୟୋଜନ କରାଯାଇଛି, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ପଦକ୍ଷେପ ଏବଂ ଏହା କଳାକାରମାନଙ୍କୁ ଗୋଟିଏ ମଞ୍ଚ ଦେଉଛି ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ। ଏବଂ ଆମେ ଯେତେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ସହିତ ଯୋଡ଼ି ହେଇ ରହିବା, ସେତିକି ଆମେ ସମାଜରେ ଉନ୍ନତି କରିବା, ଆଗକୁ ବଢ଼ିବା। ତେଣୁକରି ଆୟୋଜକ ମଣ୍ଡଳୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ଦୀର୍ଘ 13 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ମା ମଙ୍ଗଳାଙ୍କ କୃପା ରହିଲେ ନିଶ୍ଚିତ ଆଗାମୀ ଦିନରେ ଏହା ଅନେକ ବର୍ଷ ବର୍ଷ ଧରିକି ଚାଲିବ।
ଏହି କାର୍ଯ୍ୟକ୍ରମରେ ଗୋଟିଏ ସ୍ୱତନ୍ତ୍ର ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରୁ ନିଜ କର୍ମୀଙ୍କ ସହ ଜ୍ୟୋତି ଆଣିବାକୁ ଯାଇଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ଘଣ୍ଟ ବଜାଇଥିଲେ ଆଉ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜ୍ୟୋତି ଦୀପ ମୁଣ୍ଡରେ ଆଣି କାକଟପୁର ବଜାରରେ ପଦଯାତ୍ରା କରି ମଞ୍ଚ ନିକଟରେ ପହଞ୍ଚିଥିଲେ, ଯାହା ସମ୍ପୂର୍ଣ୍ଣ ନିଆରା ପରମ୍ପରା ଥିଲା।
ଭାଷଣରେ କହୁଥିଲି, ଆମେ ଯେତେବେଳେ ଗୋଟେ ମହୋତ୍ସବ କରିଥାଉ, ସେଟା ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ପଥକୁ ସୂଚାଉଥାଏ। ତାର ଗୋଟେ ସେଟା ସିମ୍ବଲିକ୍। ଆମର କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଯେଉଁ ମହୋତ୍ସବ ଦୀର୍ଘ ଦିନରୁ ହେଇଯାଉଛି, ତ୍ରୟୋଦଶ ମହୋତ୍ସବଟା ହେଉଛି। ବିଗତ ଦିନରେ ଯଦିଓ କରୋନା ଯୋଗୁଁ 3 ବର୍ଷ ପାଖାପାଖି ହେଇନଥିଲା, ଆଜି ଏ ଯେଉଁ କଳା, ସଂସ୍କୃତି ଏବଂ ସାହିତ୍ୟର ମହାର୍ଘ ସମ୍ମିଳନୀ ଏଠି ହେଇଛି, ସମସ୍ତଙ୍କୁ ସାଧୁବାଦ ଜଣାଉଛି। କମିଟିର ସମସ୍ତ ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାଙ୍କର ପ୍ରଚେଷ୍ଟା ବଳରେ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏଟା ତାର ସଫଳ ରୂପାୟନ ହେଇଛି। ମୁଁ ଆଶା କରୁଛି ଆଜି ପ୍ରଥମ ଦିବସରେ ଯେମିତି ଲୋକମାନେ ଆସିଛନ୍ତି, ସମସ୍ତେ ବିଭିନ୍ନ ଯେଉଁମାନେ ଆସିଛନ୍ତି, ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରିବେ, ସେମାନେ ଏନ୍ଜୟ କରିବା ସହିତ ଆଗାମୀ 2 ଦିନ ଯେଉଁ ରହିବ ପ୍ରୋଗ୍ରାମ ସଫଳତାର ସହିତ ଯେମିତି ହେଉ। ଆପଣମାନଙ୍କ ଜରିଆରେ ଏତିକି ଜଣାଇବାକୁ ଚାହୁଁଛି, ଏଇ କାକଟପୁର କେବଳ ନିର୍ବାଚନ ମଣ୍ଡଳୀର ଏଇଟା କଥା ନୁହେଁ, ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଯେହେତୁ ହେଉଛି, ଏ ପାଖାପାଖି ଅଞ୍ଚଳ ଯେଉଁମାନେ ଗୋପ, ନିମାପଡ଼ା, ଅସ୍ତରଙ୍ଗରୁ ସମସ୍ତେ ଆସନ୍ତୁ, ଏ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ ଏବଂ ଏଇଟା ଗୋଟେ ସଫଳତମ ପ୍ରୋଗ୍ରାମ ଏଠି ହେଉ।
ରାଜ୍ୟର ବହୁଚର୍ଚ୍ଚିତ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ରାଜ୍ୟ ସଂସ୍କୃତି ଆଉ ଐତିହ୍ୟକୁ ନେଇ ସ୍ୱତନ୍ତ୍ର ନୃତ୍ୟ ପରିବେଷଣ କରାଯାଇଛି। ଆଉ ତା ସହିତ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ସଙ୍ଗୀତରେ ଦର୍ଶକ ବହୁତ ଆନନ୍ଦ ନେବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକ ଝୁମିଛନ୍ତି। କାକଟପୁରରେ ପ୍ରଥମ ଥର ଏଭଳି ଆଡ଼ମ୍ବରପୂର୍ଣ୍ଣ ମହୋତ୍ସବ ପାଇଁ ଅଞ୍ଚଳରେ ଯୁବ ବିଧାୟକ ତୁଷାରଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।